ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଭିନ୍ନକ୍ଷମ ମହିଳା ଓ ଯୁବକମାନେ ଆଜି ରାଜରାସ୍ତାରେ ରହୁଛନ୍ତି। ସେମାନଙ୍କ ପାଇଁ ବାସସ୍ଥଳୀ ହୋଇଥିଲେ ମଧ୍ୟ ସେମାନଙ୍କୁ ସେଠି ରହିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ସେମାନଙ୍କ ହକ୍କୁ ଛଡ଼ାଇ ନିଆଯାଇଛି। ଆଜି ସମସ୍ତେ ଏକତ୍ରିତ ହୋଇ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ସରକାରଙ୍କୁ ନିଜର ଗୁହାରି ଜଣାଉଛନ୍ତି। ତେବେ କ'ଣ ପାଇଁ ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି? ଘର ଥାଇ ମଧ୍ୟ ରାଜରାସ୍ତାରେ ଶୋଉଛନ୍ତି। କ'ଣ ରହିଛି ସେମାନଙ୍କର ଅସୁବିଧା, ସେମାନେ କ'ଣ ଚାହୁଁଛନ୍ତି, ସିଧାସଳଖ ସେମାନଙ୍କ ସହିତ କଥା ହେବା। ସମସ୍ତେ ଆଜି ଏକାଠି ହୋଇଛନ୍ତି। ସାର୍, କ'ଣ କହିବେ, ଆପଣ ରାଜରାସ୍ତାକୁ କାହିଁକି ଆସିଲେ? ଆପଣଙ୍କ ପାଇଁ ଏତେ ସୁନ୍ଦର ଆବାସସ୍ଥଳୀ ବନା ହେଇଥିଲା, ତଥାପି ଆପଣ ଆଜି ଏଠି।
ସେ ଅନୁଷ୍ଠାନର general body, governing body, executive body, chief organisation, ସେ ଅନୁଷ୍ଠାନ ଆମେ ତିଆରି କରିଥିଲୁ। ସ୍ୱର୍ଗତ ବିଜୁବାବୁଙ୍କ 108 ଜନ୍ମଦିନରେ ଆମେ ଆଜି ତାଙ୍କର ଆତ୍ମାକୁ ସଦ୍ଗତି କାମନା କରୁଛୁ। ସେ ଆମ ପାଇଁ ବହୁତ କିଛି କରିଦେଇ ଯାଇଛନ୍ତି, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ମଧ୍ୟ କରିଛନ୍ତି। ତାପରେ ଆମ ଅକ୍ଷମମାନଙ୍କ ପାଇଁ ସେଇଟା ମାନେ ଅନୁଷ୍ଠାନଟିକି ଆମ ପାଇଁ ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ କରିଦେଇକି ଯାଇଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ବର୍ତ୍ତମାନ ତାକୁ ଭିନ୍ନ ଅକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଓଡ଼ିଶା, ଖୋଦ ନବୀନ ବାବୁ ମୋ ସରକାରରେ ନେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ତାଙ୍କ ବାପା ଆମକୁ ବଞ୍ଚେଇ ଚାଲିଥିଲେ। ତାଙ୍କ ବାପା ଚାଲିଗଲା ପରେ ଆମେ ବର୍ତ୍ତମାନ ବିଶେଷ ଦୁଃଖିତ, ବିଶେଷ ମର୍ମାହତ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ କିଛି ଆମ କଥା ଶୁଣୁନାହାନ୍ତି। ଆଉ 40 ବର୍ଷର ଅନୁଷ୍ଠାନକୁ ଆଜି ଧୂଳିସାତ କରିଦେଇଛି ସୁରେଶ ଚନ୍ଦ୍ର ବେହେରା, ଯାହାକି 6 ମାସ ଜେଲ୍ କଷ୍ଟଡ଼ିରେ ଗଲା, ତାପରେ ସେଠି ଯୌନ କେଳେଙ୍କାରୀ କଲା, ତାପରେ ଝିଅମାନଙ୍କୁ ବେପାର କଲା, ତାପରେ ତାଙ୍କଠୁ ଟଙ୍କା ନେଲା। କିନ୍ତୁ ତା ବିରୋଧରେ ଆମେ ହାଇକୋର୍ଟ ଗଲୁ, ତାକୁ ଜେଲ୍ ପଠାଇଲୁ। ହାଇକୋର୍ଟ ଗଲୁ, high court decision number 1, plaintiff number 1 Golok Chandra Mohanty of All Odisha Orthopaedically Handicapped Welfare general secretary, ବର୍ତ୍ତମାନ ତାଙ୍କୁ ଦିଆଯାଉ। ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଦେଇଛି SSPDକି। SSPD commissioner ମୋତେ ନିଜେ ମୁଁ ଯାଇ ଦେଖା କଲି, ସେ ମୋତେ କହିଲେ ହଁ ମୁଁ ଆପଣଙ୍କୁ କରିଦେଉଛି ଫାଇଲ୍। ଆମେ ବହୁତ ଚିଠି ଦେଲୁଣି, ବହୁତ ଦୌଡ଼ିଲୁଣି, ପ୍ରଶାସନ ଦୌଡ଼ି ଦୌଡ଼ିକିରି ଆମେ ନାକେଦମ ହେଲୁଣି, ଏପର୍ଯ୍ୟନ୍ତ ଆମକୁ ଖଣ୍ଡେ ଚିଠି ମୋ ପାଖକୁ ଆସିଲା ନାହିଁ। ତାପରେ ଆମର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଲେଖିଲୁ ଚିଠି, ସିଏ ଗୋଟାଏ ଏବେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଶୀଘ୍ର ତାଙ୍କୁ ଅନୁଷ୍ଠାନ ହ୍ୟାଣ୍ଡ ଓଭର କର। କାହିଁକି ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ ତାର କ୍ଲାରିଫିକେସନ୍ ମୋତେ ଦିଅ। 2021ରେ ସିଜ୍ କରାଗଲା, ଗଭର୍ଣ୍ଣମେଣ୍ଟ ସିଜ୍ କଲା, ତା ପରଠୁ ବନ୍ଦ ଅନୁଷ୍ଠାନ। ଆମେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇକିରି ଗଭର୍ଣ୍ଣମେଣ୍ଟକୁ ଜଣେଇ, ଗଭର୍ଣ୍ଣମେଣ୍ଟକୁ ଲେଖି, ସବୁ ପ୍ରକାର ସରକାରଙ୍କୁ ଜଣେଇ ଦିଆଗଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ, ମନ୍ତ୍ରୀଙ୍କ ନିଦ ଭାଙ୍ଗୁନାହିଁ। ମନ୍ତ୍ରୀ ପାଖକୁ ଆମର ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟ ମନ୍ତ୍ରୀ, ତାଙ୍କ ପାଖକୁ ଆମେ ବାରମ୍ବାର ଦୌଡ଼ି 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 ଆମର ନୟାନ୍ତ ହେଇଗଲାଣି। ତାପରେ କଲେକ୍ଟର ପାଖକୁ ଦୌଡ଼ି ଦୌଡ଼ିକିରି 4ଟା ପିଲା ପଡ଼ିକିରି ଗୋଡ଼ ଖଣ୍ଡିଆ ହେଇଗଲା, ତାଙ୍କୁ ନେଇ ମେଡ଼ିକାଲରେ ଭଲ କଲୁ, ଏଡିଏମ୍କୁ ଦେଖା କଲୁ, ଡିଏସ୍ଏସ୍କୁ ଦେଖା କଲୁ, କିନ୍ତୁ କେହି ଆମ ଦୁଃଖ ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। କିନ୍ତୁ ଆମର ଏତିକି ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାପାଙ୍କ ଅନୁଷ୍ଠାନ ସେ ସ୍ୱତଃପତ୍ର ଭାବରେ କେମିତି ସେ ଅନୁଷ୍ଠାନଟା ଖୋଲାଯାଇପାରିବ, ହଁ, ତାଙ୍କୁ ଆମର ଏତିକି ବିନମ୍ର ନିବେଦନ, ଶୀଘ୍ର ଅର୍ଡ଼ର 7 ଦିନ ଭିତରେ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ କିଛି ସନ୍ଦେହ ନାହିଁ। ରାଜରାସ୍ତାକୁ ଓହ୍ଲାଇବୁ, ହଜାର ହଜାର ବିକଳାଙ୍ଗ ରାସ୍ତାରେ ଆସିକିରି ମୁଖ୍ୟମନ୍ତ୍ରୀ ଘର ପାଖରେ ବସିବୁ।
ଆଜି ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀରେ ଆମ୍ଭେ ସମସ୍ତେ ଏକାଠି ହେଇ ବିଜୁ ପଟ୍ଟନାୟକଙ୍କର ପଟ୍ଟଚିତ୍ରରେ ମାଲ୍ୟାର୍ପଣ ଅର୍ପଣ କଲୁ। ଆଜି ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଅଛୁ ଯେ ଭିନ୍ନକ୍ଷମମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଟିକେ ହୃଦୟଙ୍ଗମ କରନ୍ତୁ ଏବଂ ରାଜଧାନୀ ଭୁବନେଶ୍ୱରରେ ଭିନ୍ନକ୍ଷମମାନଙ୍କ ପାଇଁ ଆବାସସ୍ଥଳୀ ଏବଂ ରାତ୍ରି ଯାପନ ପାଇଁ ରହଣିର ବ୍ୟବସ୍ଥା କରନ୍ତୁ ଏବଂ ଏଇ ଯେଉଁ ଭେଣ୍ଡିଂ ଜୋନ୍ରେ ଜୀବନ ଜୀବିକା ନିର୍ବାହ କରିବା ପାଇଁ କିଛି ଦୋକାନ ଯୋଗାଇ ଦିଆଯାଉ ଏବଂ ଯାତାୟାତ ପାଇଁ ବ୍ୟାଟେରୀ ଚାଳିତ ଯାନକୁ ପ୍ରଦାନ କରି ଭିନ୍ନକ୍ଷମମାନଙ୍କ ଜୀବନ ସ୍ୱାବଲମ୍ବୀ ହେବା ପାଇଁ ଏତିକି ଅନୁରୋଧ ମୁଁ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଲୋକ ବସ୍ତି ବାସିନ୍ଦା ରହୁଛନ୍ତି ଏବଂ ରାସ୍ତା କଡ଼ରେ ବେପାର କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ବାସଟିଏ ନାହିଁ।
ଏବଂ ରାସ୍ତା କଡ଼ରେ ପଡ଼ି ସେମାନେ ତାଙ୍କ ଜୀବନ ନିର୍ବାହ କରିଚାଲିଛନ୍ତି।
ସରକାରଙ୍କ ତରଫରୁ ଆପଣମାନଙ୍କୁ କ'ଣ ସହାୟତା ମିଳୁଛି?
ସରକାରଙ୍କ ତରଫରୁ ଆମକୁ କୌଣସି ପ୍ରକାର କହିବାକୁ ଗଲେ କୌଣସି ପ୍ରକାର ସାହାଯ୍ୟ ନାହିଁ, ଯିଏକି 500 ଟଙ୍କା ଭତ୍ତା ଆଉ ଭେଣ୍ଡିଂ ଜୋନ୍ ପାଇଁ ଆମେ ଯୋଗାଯୋଗ କରୁଛୁ, ଆଜି ପର୍ଯ୍ୟନ୍ତ ତାହା ହେଇପାରିନାହିଁ। ବହୁତ ପ୍ରକାର ଅସୁବିଧାରେ ଭିନ୍ନକ୍ଷମମାନେ କାଳାତିପାତ କରୁଛନ୍ତି।
ଆମେ ଏବେ ବିଭିନ୍ନ ପ୍ରକାର ରୋଡ଼ ସାଇଡ଼ରେ କିଏ କେଉଁଠି ମୁଣ୍ଡ ଗେଞ୍ଜି ରହୁଛନ୍ତି। ଦୂର ଦୂରାନ୍ତରୁ କୋର୍ଟ କଚେରୀ କାମ, ବିଭିନ୍ନ ପ୍ରକାର ଅଫିସିଆଲ କାମରେ ପିଲାମାନେ ଆସିକରି ଆମର ମୁଣ୍ଡ ଉପରୁ ଛାତ ବର୍ତ୍ତମାନ ସିଜ୍ ହୋଇକି ରହିଛି। ଆମକୁ ଆମର ହକ୍ ଆମକୁ ଖୋଲି ଦିଆଯାଉ, ଆଉ ଆମେ ସେଠାରେ ସମସ୍ତେ ରହିକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିପାରିବୁ ଏବଂ ଅନୁଷ୍ଠାନରେ ପିଲାମାନେ ରହିକରି ତାଙ୍କର ଜୀବନ ଜୀବିକା ଉପରେ କାର୍ଯ୍ୟକ୍ରମ କରିପାରିବେ।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ ଯେ ଯେଉଁମାନେ ଆସିଛନ୍ତି ସବୁ ଭିନ୍ନକ୍ଷମ, ସେମାନଙ୍କ ପାଇଁ କୌଣସି ପ୍ରକାର ବାସସ୍ଥାନ ନାହିଁ। ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ବି ସହାୟତା ମିଳୁଛି ସେଇଟା ମଧ୍ୟ ସେମାନଙ୍କ ପାଇଁ ଯଥେଷ୍ଟ ନୁହଁ। ତେଣୁ ସେମାନେ କହୁଛନ୍ତି ଯେ ଯଥାଶୀଘ୍ର ସରକାର ସେମାନଙ୍କ ଘର ଯେଉଁ ରହିଥିଲା, ଯେଉଁ ଆବାସ ଘର କରାଯାଇଥିଲା, ବିଜୁ ପଟ୍ଟନାୟକଙ୍କ ଅମଳରେ ଯେଉଁ ଘର ତିଆରି କରାଯାଇଥିଲା, ସେ ଘର ଏବେ ସେମାନଙ୍କୁ ହସ୍ତାନ୍ତର କରାଯାଉ, ନଚେତ୍ ହଜାର ହଜାର ଦିବ୍ୟାଙ୍ଗ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।